ଏବେ ପୁଅକୁ ପୁଅ ବାହା ହେଇପାରିବେ କି ଆଉ ଏବେ ଝିଅକୁ ଝିଅ ବାହା ହେଇପାରିବେ କି? ଆପଣମାନେ ବୁଝିସାରିଥିବେ ଯେ ମୁଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛି ଏବଂ କେଉଁ ପ୍ରସଙ୍ଗରେ କଥା ହେବା ପାଇଁ ଯାଉଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଦ୍ୱିତୀୟ ପଏଣ୍ଟର କଥା କହୁଛି, ଦ୍ୱିତୀୟ ପଏଣ୍ଟରେ ଆଜି ସୁପ୍ରିମକୋର୍ଟର ଗୋଟିଏ ମନ୍ତବ୍ୟ ଅନେକ କିଛି ପ୍ରଶ୍ନର ଉତ୍ତର ଦେଇଦେଉଛି ବୋଲି କୁହାଯାଉଛି। ଯେଉଁ ସମୟରେ ଆମେ ସମଲିଙ୍ଗୀଙ୍କ କଥା କହୁଛୁ, ତୃତୀୟ ଲିଙ୍ଗୀଙ୍କର କଥା କହୁଛୁ, ଲେସବିଆନଙ୍କର କଥା କହୁଛୁ, ଗେଙ୍କ କଥା କହୁଛୁ, ବାଇସେକ୍ସୁଆଲଙ୍କ କଥା କହୁଛୁ, କ୍ୱିନ୍ଙ୍କର କଥା କହୁଛୁ, ସେହି ସମୟରେ ଆଜି ଗୋଟିଏ ପ୍ରକାର ପ୍ରଶ୍ନର ଉତ୍ତର ମିଳିଛି କି ଯେ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଛନ୍ତି ପୁଅକୁ ବାହା ହେଇପାରିବେ ପୁଅ, ଝିଅକୁ ବାହା ହେଇପାରିବେ ଝିଅ। ଏକଥା ମୁଁ କାହିଁକି କହୁଛି? କାରଣ ସୁପ୍ରିମକୋର୍ଟ ତରଫରୁ ଏକଥା ସ୍ପଷ୍ଟ ହେବା ସହିତ ସରକାରଙ୍କ ଉପରେ ଛଡ଼ାଯାଇଛି ଯେ କେନ୍ଦ୍ର ସରକାର ଏହାକୁ ନେଇ କ'ଣ ମନ୍ତବ୍ୟ ରଖୁଛନ୍ତି। ସମଲିଙ୍ଗୀ ବିବାହକୁ ନେଇ, ସମଲିଙ୍ଗୀ ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱ ଅନେକ ସମୟରେ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଦେଶ ସାରା ଆନ୍ଦୋଳନ ମଧ୍ୟ ଦେଖିବା ପାଇଁ ମିଳିଛି। ଏହାର ସମ୍ପୂର୍ଣ୍ଣ ଇତିହାସ ଉପରେ ନଜର ପକାଇବା ଏବଂ ଏ ଘଟଣାଟି କେମିତି ଘଟିଲା ଏବଂ ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା କେମିତି ଗଲା, ତାକୁ ନେଇ ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ସମଲିଙ୍ଗୀମାନଙ୍କ ତରଫରୁ କୁହାଗଲା ଯେ ଆମକୁ ସ୍ପେଶାଲ ମ୍ୟାରେଜ ଆକ୍ଟ ବା ସ୍ୱତନ୍ତ୍ର ବିବାହ ଆଇନରେ ରଖାଯାଉ। 1954 ସ୍ୱତନ୍ତ୍ର ବିବାହ ଆଇନରେ ଦୁଇଟି ଅଲଗା ଧର୍ମର ପୁଅ ଝିଅ ବିବାହ କରିପାରିବେ, ଦୁଇଟି ଅଲଗା ବିଶ୍ୱାସର ଲୋକମାନେ ପୁଅ ଝିଅ ବିବାହ କରିପାରିବେ, ଦୁଇଟି ଅଲଗା ଜାତିର ଲୋକ ବିବାହ କରିପାରିବେ ବୋଲି ଏହି ସ୍ୱତନ୍ତ୍ର ବିବାହ ଆଇନରେ ରହିଛି। ଏହି ସମୟରେ ସମଲିଙ୍ଗୀ ଯେଉଁମାନେ ରହିଛନ୍ତି, ସେମାନେ ପ୍ରଶ୍ନ କରିଛନ୍ତି ଏବଂ ପିଟିସନରେ ଲେଖିଛନ୍ତି, ଯଦି ଅଲଗା ଧର୍ମକୁ ଆପଣମାନେ ସ୍ୱୀକୃତି ଦେଉଛନ୍ତି ଏବଂ ଅଲଗା ବିଶ୍ୱାସକୁ ସ୍ୱୀକୃତି ଦେଉଛନ୍ତି, ଅଲଗା ଜାତିକୁ ସ୍ୱୀକୃତି ଦେଉଛନ୍ତି, ଯେହେତୁ ଏହା ସ୍ୱତନ୍ତ୍ର ବିବାହ ଆଇନ ଅଟେ, ତାହେଲେ ସମାନ ଲିଙ୍ଗର ବିବାହକୁ କ'ଣ ପାଇଁ ଆପଣମାନେ ସ୍ୱୀକୃତି ଦେବେ ନାହିଁ? ଏହା ମଧ୍ୟ ସେମାନେ ପିଟିସନରେ ଲେଖିଛନ୍ତି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା ଯେ ଏ ପିଟିସନ କିଏ କରିଥିଲେ। ସୁପ୍ରିୟ ଚକ୍ରବର୍ତ୍ତୀ ଏବଂ ଅଭୟ ଡାଙ୍ଗ ଦୁଇ ଜଣ ପୁଅ ଅଟନ୍ତି। ସେମାନେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ସେମାନେ 10 ବର୍ଷ ଧରି ସମ୍ପର୍କରେ ରହି ସାଙ୍ଗରେ ରହୁଥିଲେ। ହାଇଦ୍ରାବାଦ ସହରର ଏହା ଘଟଣା ଅଟେ। ସେମାନେ 2 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ବିବାହ କରିବା ପରେ ସେମାନଙ୍କୁ ଆଇନର ସ୍ୱୀକୃତି ମିଳିନଥିଲା। ଯେହେତୁ ଭାରତରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିନାହିଁ, କୌଣସି ଆଇନ କରାଯାଇ ନାହିଁ, ତେଣୁ ତାଙ୍କୁ ସ୍ୱୀକୃତି ମିଳିନଥିଲା। ଏହି ସ୍ୱୀକୃତି ପାଇବା ପାଇଁ ସେମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ପିଟିସନ ଗୁଡ଼ିକର ଯେଉଁ କଥାବସ୍ତୁ ରହିଛି, ତାହା ସେମାନେ ରଖିଛନ୍ତି ଏବଂ ଏହାର ହିଁ ସୁପ୍ରିମକୋର୍ଟରେ ସିଧାସଳଖ ଭାବରେ ଆଲୋଚନା ହୋଇଛି। ଦ୍ୱିତୀୟ ପିଟିସନ କିଏ ଦେଇଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ପିଟିସନ ରଖିଛନ୍ତି ଦିଲ୍ଲୀର ପାର୍ଥ ଫିରୋଜ ମେହରୋତ୍ରା ଏବଂ ଉଦୟରାଜ। ଏମାନେ ମଧ୍ୟ 10 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଛନ୍ତି, କିନ୍ତୁ ବିବାହ କରିନାହାନ୍ତି। କିନ୍ତୁ ସେମାନେ କହିବା ପାଇଁ ଚାହାନ୍ତି, ଆର୍ଟିକଲ 14 ବା ଯେତେବେଳେ କୁହାଯାଉଛି ଯେ ସମାନତାର ଅଧିକାରରେ ଆମେ କ'ଣ ବିବାହ କରିପାରିବୁ ନାହିଁ କି, ସେମାନେ ଏକଥା କହିଛନ୍ତି। ଆର୍ଟିକଲ 21, ରାଇଟ୍ ଟୁ ଲାଇଫ୍ ବା ବଞ୍ଚିବାର ଅଧିକାର ମଧ୍ୟ ସେମାନଙ୍କର ରହିଛି, ତେଣୁ ବିବାହ କରିବାର ବି ଅଧିକାର ସେମାନଙ୍କର ରହିଛି। ଆର୍ଟିକଲ 14 ଏବଂ ଆର୍ଟିକଲ 21 ଅନୁସାରେ ଏମାନଙ୍କୁ ବିବାହର ଅନୁମତି ଦିଆଯାଉ ବୋଲି ଏମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଅନ୍ୟପଟେ ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଏ ପିଟିସନରେ କ'ଣ ଲେଖାଯାଇଛି, କ'ଣ ସେମାନେ କହିଛନ୍ତି, ଆମେ କାହିଁକି ବାହା ହବୁ, ସମଲିଙ୍ଗୀମାନେ ଏକଥା କାହିଁକି କହିଛନ୍ତି? ସେମାନେ କହିଛନ୍ତି, ଅନ୍ୟ ଜାତିରେ ବିବାହକୁ ସମ୍ମତି ଦିଆଯାଇଛି ଆଇନରେ, ଅନ୍ୟ ବିଶ୍ୱାସରେ ବିବାହକୁ ସମ୍ମତି ଦିଆଯାଇଛି, ଆମକୁ କାହିଁକି ସମ୍ମତି ମିଳୁନି? ଆମେ ଯେତେବେଳେ କୌଣସି ପୋଷ୍ୟ ସନ୍ତାନକୁ ସନ୍ତାନ ଭାବରେ ଗ୍ରହଣ କରୁଛେ, ତେବେ ଆମକୁ କ'ଣ ପାଇଁ ବାପା ମାଙ୍କର ସ୍ୱୀକୃତି ଦିଆଯିବ ନାହିଁ? ଏ କଥାକୁ ନେଇ ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ନିଜ ପିଟିସନରେ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଆପଣଙ୍କ ନିକଟରେ ମୁଁ ଧାରା 377ର କଥା କହିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଧାରା 377ର କଥା କହୁଛି, ସେହି ସମୟରେ ଅନେକ ପ୍ରକାରର କଥା ସାମ୍ନାକୁ ଆସୁଛି। ଗୋଟିଏ ଲମ୍ବା ଲଢ଼େଇ ସମଲିଙ୍ଗୀମାନେ ଲଢ଼ିଥିଲେ। ପ୍ରାୟ 1993 ମସିହାରୁ ଏ ଲଢ଼େଇ ଆରମ୍ଭ ହୋଇଥିଲା ଏବଂ ଏ ଲଢ଼େଇ 2018ରେ ଶେଷ ହୋଇଛି ବୋଲି କୁହାଯାଇପାରେ। କ'ଣ ପାଇଁ ଏ ଲଢ଼େଇ ଶେଷ ହେଉଛି ବୋଲି କୁହାଯାଇପାରେ? କାରଣ 377 ଧାରାରେ ଅନନ୍ୟାଚୁରାଲ ସେକ୍ସ ବା ସମଲିଙ୍ଗୀଙ୍କର ଯେଉଁ ସମ୍ପର୍କ ରହିଥିଲା, ସେହି ସମ୍ପର୍କକୁ ଅବୈଧ ବୋଲି କୁହାଯାଇଥିଲା ଏବଂ ଏହା ଆଇନଗତ ଭାବରେ ସଠିକ ନଥିଲା ବୋଲି କୁହାଯାଇଥିଲା।
ଏ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ଅନେକ ସଂଗଠନ ଏହାକୁ ନେଇ ଆନ୍ଦୋଳନ କରିଥିଲେ। ଅନେକ ସଂଗଠନ ବିଭିନ୍ନ କୋର୍ଟର ଦ୍ୱାରସ୍ଥ ହୋଇ ଶେଷରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସୁପ୍ରିମକୋର୍ଟ 377 ଧାରାକୁ ଏବୋଲିଶ କରିଥିଲେ ଏବଂ ଏହା ଅପରାଧ ନୁହେଁ ବୋଲି କହିଥିଲେ। ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ସୁପ୍ରିମକୋର୍ଟ 2018 ମସିହାରେ କହିଥିଲେ। ଏହି ସମୟରେ ନବଜୋତ ସିଂ ଜୋହର କେସ୍ରେ କଥାଟିକୁ କୁହାଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଥିଲା ଯେ right to equality, right to privacy, right to respect ହିସାବରେ ଏମାନେ ବଞ୍ଚିପାରିବେ। ସମ୍ମାନ, ଗୋପନୀୟତା, ଆତ୍ମମର୍ଯ୍ୟାଦା ସହିତ ସମଲିଙ୍ଗୀ ମାନେ ବଞ୍ଚିପାରିବେ, ତୃତୀୟ ଲିଙ୍ଗୀ ମାନେ ବଞ୍ଚିପାରିବେ। ସେମାନଙ୍କର ଗୋପନୀୟତା ଉପରେ କୌଣସି ହସ୍ତକ୍ଷେପ କେହି କରିପାରିବେ ନାହିଁ, ତାଙ୍କର ସମ୍ମାନ ହାନି କେହି କରିପାରିବେ ନାହିଁ, ତାଙ୍କର ଆତ୍ମମର୍ଯ୍ୟାଦା କେହି ହାନି କରିପାରିବେ ନାହିଁ ଏବଂ ଗୋଟିଏ ରୁମ୍ରେ ଗୋଟିଏ ପୁଅ ପୁଅ ବା ଝିଅ ଝିଅ, ପୁଅ ଝିଅ କ'ଣ କରୁଛନ୍ତି, ସେଥିରେ ସାଧାରଣ ଲୋକ ବା କୌଣସି ପ୍ରକାରରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି 2018 ମସିହାରେ ସୁପ୍ରିମକୋର୍ଟ ଏହି କଥାଟିକୁ ଲୋକମାନଙ୍କ ପାଖରେ ରଖିଥିଲେ। ଏହାରି ମଧ୍ୟରେ ଯେଉଁ ପିଟିସନର ମାନେ ରହିଛନ୍ତି ସମଲିଙ୍ଗୀ ବିବାହକୁ ନେଇ, ସେମାନେ ଗୋଟିଏ କଥା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କହିଛନ୍ତି ଯେ ସୁପ୍ରିମକୋର୍ଟ ଗୋଟିଏ କଥା କହିଥିଲେ। କ'ଣ କହିଥିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି 2018 ମସିହାରେ ଏବଂ 2016 ମସିହାରେ ଗୋଟିଏ କଥା କହିଥିଲେ ଯେ ବାହାଘର ଏକ ମୌଳିକ ଅଧିକାର ଅଟେ। ବାହାଘର ଏକ ମୌଳିକ ଅଧିକାର ବା marriage is a fundamental right ବୋଲି ସୁପ୍ରିମକୋର୍ଟ କହିଥିଲେ। ଯଦି ବାହାଘର ଏକ ମୌଳିକ ଅଧିକାର, ଯଦି ବାହାଘର ଗୋଟିଏ ଚଏସ୍ର କଥା ଅଟେ, ଗୋଟିଏ ପୁଅ ଗୋଟିଏ ପୁଅକୁ କାହିଁକି ବାହା ହେଇପାରିବନି? ଏ ପ୍ରକାରର କଥା ମଧ୍ୟ ପିଟିସନରେ କୁହାଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ଯୁକ୍ତିତର୍କ କରାଯାଇଥିଲା। ଏଇ ପିଟିସନର ମାନଙ୍କ ତରଫରୁ ଯିଏ ଓକିଲ ରହିଥିଲେ, ଏ କଥା ସୁପ୍ରିମକୋର୍ଟକୁ କହିଥିଲେ। ସୁପ୍ରିମକୋର୍ଟ ଆଜି ଏ କଥାକୁ ସ୍ୱୀକୃତି ତ ଦେଇଛନ୍ତି, କିନ୍ତୁ ତାରି ମଧ୍ୟରେ ସରକାରଙ୍କ ଉପରେ ଛାଡ଼ିଛନ୍ତି ଯେ କେନ୍ଦ୍ର ସରକାର ନିଜର ମତ ରଖନ୍ତୁ ଏବଂ କେନ୍ଦ୍ର ସରକାର ମତ ରଖି ସାରିଲା ପରେ ହିଁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିବ। ଯେତେବେଳେ ଆମେ ସମଲିଙ୍ଗୀ ସମ୍ପର୍କର କଥା କହୁଛୁ, ସେହି ସମୟରେ କେନ୍ଦ୍ର ସରକାରଙ୍କର ମତ ପୂର୍ବରୁ କ'ଣ ରହିଛି, ସେ ମତ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆମେ ଏଇ କଥା କହୁଛୁ, ଦିଲ୍ଲୀ ହାଇକୋର୍ଟରେ ମତ ରଖିଥିଲେ ସମଲିଙ୍ଗୀ ସମ୍ପର୍କକୁ ନେଇ। ବିବାହ ଝିଅ ଆଉ ପୁଅ ଭିତରେ ହୋଇପାରିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଉକ୍ତି କୁହାଯାଇଥିଲା ଯେ ବାୟୋଲୋଜିକାଲ ମେନ୍ ଏବଂ ବାୟୋଲୋଜିକାଲ ଓମେନ୍ ହିଁ ବିବାହ କରିପାରିବେ। ଯଦି ସମଲିଙ୍ଗୀ ବିବାହ କରୁଛନ୍ତି, ତେବେ ଏହା ସଂସ୍କୃତିର ବିରୋଧ ଅଟେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଏବଂ ଏହା ପ୍ରାକୃତିକ ନୁହେଁ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଥିଲା। ଏହି ସମୟରେ ସାଧାରଣ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ସମୟରେ ଆମେ ସମଲିଙ୍ଗୀ ବିବାହର କଥା କହୁଛୁ, ସୁପ୍ରିମକୋର୍ଟର କଥା କହୁଛୁ, ଏହାକୁ ନେଇ ଅନେକ କଥା ଦ୍ୱନ୍ଦ୍ୱରେ ରହିଛି। କେନ୍ଦ୍ର ସରକାର ନିଜର ମତ ଆଗକୁ କ'ଣ ରଖିବେ? କେନ୍ଦ୍ର ସରକାର ଏହାର ସପକ୍ଷରେ ନିଜର ମତ ଦେବେ ନା କେନ୍ଦ୍ର ସରକାର ଏହାର ବିପକ୍ଷରେ ନିଜର ମତ ଦେବେ? ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାର ଦେଇଥିବା ମତାମତ ସୁପ୍ରିମକୋର୍ଟରେ ବଦଳାଇ ପାରନ୍ତି କି ନା ସମାନ ମତାମତ ରଖିବେ? ଯଦି ସମାନ ମତାମତ ରଖିବେ, ତେବେ ସମଲିଙ୍ଗୀ ବିବାହକୁ ନେଇ ଅଡୁଆ ସୃଷ୍ଟି ହୋଇପାରେ, କାରଣ ଶେଷରେ ଆଇନ ସରକାରଙ୍କୁ ହିଁ କରିବାର ଅଛି ଏବଂ ସରକାରଙ୍କୁ ହିଁ ଏହାକୁ ପାର୍ଲାମେଣ୍ଟରେ ପାସ୍ କରିବାର ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଆମେ କହିବା, ସମଲିଙ୍ଗୀ ବିବାହକୁ ତେରଛା ଭାବରେ ସୁପ୍ରିମକୋର୍ଟ ସାମାନ୍ୟ ସ୍ୱୀକୃତି ଦେଇଛି। ଏ କଥାରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, ଏ କଥା କୁହାଯାଇପାରେ। ତେବେ ସେମାନେ ନିଜର ହକ୍ ପାଇଁ ଲଢୁଛନ୍ତି, ଏ ପ୍ରକାର କଥା ମଧ୍ୟ ଅନେକ ପ୍ରତିକ୍ରିୟାରେ ସେମାନେ ରଖିଛନ୍ତି। ଏବଂ ଏହି ବିବାହକୁ ନେଇ କଥା କେତେ ଆଗକୁ ଯାଉଛି ଏବଂ କେନ୍ଦ୍ର ସରକାର ଏହାକୁ ନେଇ କ'ଣ ମତ ରଖୁଛନ୍ତି, ତାକୁ ନେଇ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଏବଂ ତାର ଉତ୍ତର ମଧ୍ୟ ସମାନ ଭାବରେ ଦିଆଯିବ। ଏହି ସମୟରେ ଏଠି ହୋଇପାରେ ସମଲିଙ୍ଗୀ ବିବାହ। ଯଦି ସାରା ବିଶ୍ୱର କଥା କହିବା, 29 ଦେଶରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇଛି। ସେମାନଙ୍କ ଭିତରୁ ପାଞ୍ଚଟି ଦେଶ ଯାହାକି ଉନ୍ନତ ଦେଶ ଅଟନ୍ତି, ସେଇ ଦେଶ ଗୁଡ଼ିକଙ୍କର ନାଁ ମୁଁ ରଖିବି Australia, America, Germany, Canada, Brazil. ଏସବୁ ଦେଶରେ ସମଲିଙ୍ଗୀ ବିବାହ କରାଯାଇପାରିବ। ଏହି 29 ଦେଶ ମଧ୍ୟରେ ସ୍କଟଲ୍ୟାଣ୍ଡ ରହିଛି, ବ୍ରିଟେନ ରହିଛି, ନେଦରଲ୍ୟାଣ୍ଡ ରହିଛି, ବ୍ରାଜିଲ ରହିଛି, ଫ୍ରାନ୍ସ ରହିଛି, ପର୍ତ୍ତୁଗାଲ ରହିଛି, ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ସ୍ୱୀକୃତି ଦେଇଛନ୍ତି ଏବଂ ଅନେକ ନେତା ମଧ୍ୟ ସମଲିଙ୍ଗୀ ବିବାହ କରିଛନ୍ତି ଏସବୁ ଦେଶମାନଙ୍କରେ। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନେକ ବଡ଼ ବଡ଼ ଲୋକ ସେହି ଦେଶରେ ଏହି ଆଇନକୁ ମାନିଥାନ୍ତି ଏବଂ ଏହି ଆଇନ ଅନୁସାରେ ସେମାନେ ଭଲ ପାଉଥିବା ଲୋକଙ୍କୁ ବିବାହ କରିଥାନ୍ତି। ତ ଏ ଭାରତରେ ଏହା କେବେ ଆସିବ, ତାକୁ ନେଇ ସମଲିଙ୍ଗୀମାନେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି ଏବଂ ଏହାର ଉତ୍ତର କେନ୍ଦ୍ର ସରକାରଙ୍କର ମତ ପରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।